ହାଏ।
ସେଟା ତ କହୁଛି।
କ'ଣ କରୁଛ କହିଲ ଟିକେ ଏଠି?
ଛତୁ ଧୁଆ ହଉଛି, ଛତୁ, ବଟନ ଛତୁ। ଆମକୁ ସ୍ପେସିୟସ୍ ଜିନିଷ ଦରକାର, ଜାଣିନୁ। Thank you.
I have done microbiology.
Do you want to hear something?
Mushroom କେତେ ଅଛି? ଆଉ ଗୋଟେ ଲାଗିବ।
ଛତୁ କ'ଣ ହବ କି?
मन की बात बोल दिया।
ମସରୁମ୍ କ'ଣ ହବ କି?
ମସରୁମ ତରକାରୀ ହବ।
ତରକାରୀ ହବ?
ନା, କଣ ହବ?
ଚିଲି ହବ?
ଚିଲି ହବ ନା?
ଚିଲି ହବ।
କି କଣ ଖାଇବ ତମେ? ଚିଲି ତରକାରୀ କି ତୁମକୁ କଣ?
ତରକାରୀ କରିବୁ, ଝୋଳ।
କ୍ୟାପ୍ସିକମ୍ କ'ଣ?
ହଁ, ଯେନ୍ତା କଲେ ବି ହବ। ମସଲା କରିବୁ। ସେଇଥିପାଇଁ ସୋୟା ସସ୍ ଅଛି। ସୋୟା ସସ୍ ଅଛି।
ଆଉ ଗୋଟେ ଦରକାର ହବ।
ପଚାର ସେମାନେ।
ହେଇଯିବ, ହେଇଯିବ, ହେଇଯିବ।
ଭିତରେ ଯାଇଛି ଚିନୁ, ମୁଁ କହିବି।
ରାନ୍ଧିଲା ପରେ କମି ଯାଏ ନା, ଏଇଟା ଦେଖାଯାଉଛି ନା?
କେତେ ଜଣ ଖାଇବେ? କେତେ ଜଣ ଖାଇବେ? ଭେଜ୍ କେତେ ଜଣ ଅଛନ୍ତି?
ଆଉ ଗୋଟେ ପ୍ୟାକେଟ୍।
କାଶ୍ମୀରୀ କେଶରୀ ଦେଇଛି।
ଏଟା ଢାକି ଦିଅ, ଢାକିନି।
ହେଲା ରେ, ଭାବି ଦଉନୁ କାଶ୍ମୀର କେଶର ସାଧା ଚାଉଳ ହେଲେ।
ବାବୁ କଥା ମନେ ପଡୁଛି।
ମସଲା ଟିକେ ହେଇକି ତା କଷିକିନା ମଜା ଲାଗିବ।
ଜଲ୍ଦି ଜଲ୍ଦି ବସ୍। ପାଞ୍ଚ ପାଞ୍ଚ ଏକ କାମ କରିଦେ।
ଟେଷ୍ଟ କର ଜଲ୍ଦି।
ଏ ଫିଡବ୍ୟାକ୍ ଲେଖ, କାଗଜ ପେପର ଆନ, ପେପର ପେନ୍ ଆନ।
ତୁ କହ ବାବୁ, ମୁଇଁ ଏତିକି ମନେ ରଖିପାରିବି।
ନାଇଁ, ଗୁଗଲ ଫର୍ମ ବନେଇ ଦେ।
ଗୁଗଲ ଫର୍ମ ବନେଇ ଦେ।
ଲୁଣ ପଡ଼ବା।
ଗୁଗଲ ଫର୍ମ କି ଫିଲ୍ କଲେ କେ?
31ଟା ପିଲା କଲେ, 31ଟା।
ଗୁଗଲ ଫର୍ମ ବନଉ ମାନେ ନି ଆସି। ଗୁଗଲ ଫର୍ମ ବନଉ ମାନେ ନି ଆସି।
ବିଜୟ କହିଲା ଆରେ କା ଗୋଟେ ମୀରା କେ ମୋକେ ଦେ ହେ।
ବିଜୟ ମୁଁ କହିଲି, ଫୋନ କଲି।
ଭଲ ଭଲ ପିସ୍ ଦେବ, ଲାଷ୍ଟ ହାର୍ଡ ପିସ୍ ମୋ ଦବ।
ହଁ, ବିଜୟ ଆସୁଛି, ଆସୁଛି।
ଆରେ।
ଆଉ ଟିକେ ସିଝିବା ତ ଲୁଣ ଟିକେ ପକେଇ ଦିଅ, ହେଇଯିବ।
ନୁନ ଟିକେ ସଞ୍ଜୟ, ନୁନ ଟିକେ।
ଟିକେ ରେ, ବେଶୀ ନି।
ପାଣି କଣ କରିବୁ?
ତୋତେ ସିନା ପୁରେଇ ଦେଲା, ମତେ କୁଆଡେ
ମଜା ନାଇଁ ଆସବା।
ମୁଁ ତ କହିଲି ମସଲା ଟିକେ ହେବା ତ।
ସେ ଇଏ ପାଖରେ ରହେ, ଚୁଲି ପାଖରେ ରହିବାକୁ।
ଧନିଆ ପତ୍ର ସେଇଥିରେ ନେଇଯାଅ, ପରେ କାହିଁ ନବ।
ଆନ ଏ। ସୁତା ସୁତା।
ଗୋଟେ ଜିନିଷ ଖା ହେଲା, ତୋକେ ଦଉଛେ, ହାଁ କର। ଆଁଖ ବନ୍ଦ କର, ଆର୍ ଖା। ର ର ର, ତୁଇ ଆଁଖ ବନ୍ଦ କର, ଆଁଖ ବନ୍ଦ କର, ଖା।
ଏଇ ପିସ୍ଟା ମତେ ଦେ, ତାକୁ ଦେ ନା, ଦେ ନା ପ୍ଲିଜ।
ମୋ ନାଁ ହେଉଛି ରୋଶନ ରାଜ ବିଷୋୟୀ। ମୁଁ ପ୍ରପର ରହୁଛି ଭବାନୀପାଟଣା। ମୁଁ ତୃତୀୟ ଓ ଚତୁର୍ଥ କ୍ଲାସ୍।
ବେଶୀ ଡିଟେଲ୍ସ ଦେନି, ଲୋକ ଶୁଣିବେନି।
ତ ବହୁତ ଭଲ ଲାଗିଲା, ସାଙ୍ଗମାନଙ୍କୁ ଭେଟିଲି ବହୁତ ଦିନ ପରେ। ଖାନା ବି ବହୁତ ଭଲ ବନେଇଛନ୍ତି ଯିଏ ବନେଇଛନ୍ତି।
ସେଟା you tell.
Hi, this is Ipshita Desai. And after a long time, ଯିଏ ବି ଏଇ ଜିନିଷଟା ପ୍ଲାନ୍ କଲ, thanks to everyone whoever came and joined, and food is awesome. ଯିଏ ବି ଚିକେନ ବନେଇଛ, ବହୁତ ବଢିଆ ହେଇଛି। ଆଚ୍ଛା ସଞ୍ଜୟ, thank you. It was good. That's all.
Then you tell.
Thank you everyone.
First ନା କୁହ।
ନା ବି କହିପାରିବି।
ହଁ, ନାଁଟା କହିଦିଅ।
ହଁ, ମୁଁ
ହ୍ୟାଲୋ।
କଣ କରୁଛ?
ନା, କଣ ସେଟା ବି କହିବେ?
କହି ତମେ ତମର କୁହ।
ଲିସନ୍। ଚୋଟ ଖାଇଛୁ, ଚୋଟ?
No, I know that.
ମାଗିଲି ମୁଁ ତାକୁ।
କୁହ କୁହ, ମୋର ଚିକେନ ଥଣ୍ଡା ହେଇଗଲାଣି।
ଆଚ୍ଛା, ସରି। ମାନେ ଏଇଟା କେତେ ଦୀର୍ଘ 8 ବର୍ଷ ପରେ ଆମ ସମସ୍ତଙ୍କର ଗୋଟେ ରିୟୁନିୟନ ହେଇଛି ଆଉ ବହୁତ ଜଣ ରହିଗଲେ। We missed them. And ଆମେ ଯେତିକି ବି ଅଛୁ, ବହୁତ ଏନ୍ଜୟ ହେଲା। ୟାର ତମମାନଙ୍କୁ ବ୍ୟାଡ୍ ଲକ୍ ଆସିପାରିଲନି, I know. Next time ଆହୁରି ମଜା କରିବା।
ଓକେ, ମୁଁ ଖାଉଛି।
One more thing, one more thing. ମତେ ସେମାନେ ମସରୁମ୍ ବହୁତ ଲେଟ୍ରେ ଦେଲେ। ନେକ୍ସଟ ଟାଇମ୍ ଯଦି ପ୍ଲାନ୍ କରିବ, ପ୍ଲିଜ୍ ମସରୁମ୍ ଟିକେ ଅଧିକା ନେଇକି ଆସିବ।
ଆଣ୍ଡ ପ୍ଲିଜ୍ ଷ୍ଟାର୍ଟରଟା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆଉ ବସ୍, ଟିକେ ପିଇବା ହେଲାନି।
ସୁଜାତା, you tell.
ମୋତେ ସବୁ ଖାଇବା ଟେଷ୍ଟ ଲାଗୁଛି, ମୁଁ ଖାଇବାରେ କନସେନ୍ଟ୍ରେଟ୍ କରୁଛି। ସଞ୍ଜୟ।
ତମେ ବହୁତ ଆଜି କାମ କରୁଛନ୍ତି। କଣ ଚନ୍ଦନା ନା? ଆଜି ବହୁତ ବହୁତ ହେଲ୍ପ କରୁଛନ୍ତି ସମସ୍ତଙ୍କୁ।
Thank you, ଏତେ ବଡ଼ ଜିନିଷ ଆରେଞ୍ଜ କରିବା ପାଇଁ ବହୁତ ଖୁସି ଅଛି।
ତମେ କୁହ।
ମୁଁ କିଛି ନାହିଁ, ମୁଁ ଖାଲି ଖାଉଛି।
ତମ ନାଁଟା କହିଦେ, ବହୁତ ଖାଉଛ।
ମୋ ନାଁ ହେଉଛି ଇଞ୍ଜିନିୟର।
ଇଞ୍ଜିନିୟର।
ମୁଁ ଭୁବନେଶ୍ୱର ଭଲ ଅଛି।
ବିନୀତକୁ ସବୁ ଆଜି କ୍ରେଡିଟ୍ ଯିବ, ବହୁତ ଆରେଞ୍ଜମେଣ୍ଟ କରିଛି।
ସମସ୍ତେ ମିଶିକି କରାହେଇଛି ଏଇଟା। ଖୁସିରେ ଅଛନ୍ତି ସମସ୍ତେ, ଆଗକୁ ଚାଲନ୍ତୁ।
ଆଇଟମ୍ କେମିତି ହେଇଛି ବିନୀତ, କହିଲୁ?
ହାର୍ଡ, ବହୁତ ହାର୍ଡ, ପୁରା ହାର୍ଡ।
ଆମର ଦୀପକ ମାଝୀ ଆଉ
ଖାଲି ଗୋଟେ ଦୁଃଖ ରହିଲା, ଖାଲି ଗୋଟେ ଦୁଃଖ ରହିଲା, ଦୀପକ ଦାସ ଡେରିରେ ଆଇଲା ହେଲା, ଆଉ ଗୋଟେ ଦିନ ଡେରିରେ ଆଇଲା। ଆଉ କକା ତ ଛାଡ଼, କକା କିଛି ନି କହିବି।
ତମେ କୁହ।
ଯିଏ ନେଇ ଆସି ସେମାନକେ ମିସ୍ କଲୁ, ବାକି ବଢିଆ ହେଇଛି।
ଜେସିବି ବାଲା ବି ଡେରି କଲା।
ଜିତୁ କହ, what's your experience today?
Baiju କଥା କହିଦେ ରେ।
ବାଇଜୁ।
ବାଇଜୁ କଥା କହିଦେ।
ଭଲ ଲାଗିଲା, ଏତେ ଜଣ ଆଜି ଏତେ ଦିନ ପରେ ଏତେ ଦିନ ପରେ ମିଶିଛୁ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି।
ସବୁଠୁ ବେଷ୍ଟ ଜିନିଷ ଥିଲା ବିଶ୍ୱନାଥ ଭିଡ଼ିଓ କଲ୍ ହେଲା।
କଣ କହୁଛି?
ପାସ୍।
ଆଉ କଣ କହିବ?
ନା, ଆଉ କିଛି ନାହିଁ, ପାସ୍।
ତୋତେ ଦେବା କଥା।
ସମସ୍ତେ ଅଛି, ବହୁତ ବଢିଆ ଲାଗିଲା।
ଦେବା କଥା, ଷ୍ଟାର ତ ହେବା।
ନାଇଁ, ପାସ୍ କର। ତାଙ୍କେ ବିଜି ଅଛନ୍ତି। ରାଜା କଣ କହିବ?
ରାଜା କିଛି ନାହିଁ, କାଳି ତ ଫୋନରେ ବ୍ୟସ୍ତ, ଆଉ କଣ କାଳି?
9759।
9737।
ସଞ୍ଜୟ।
ସମସ୍ତେ ଆସିଲେ, ବହୁତ ଭଲ ଲାଗିଲା।
ତାପରେ ତାପରେ
ଏଟା ସବୁ
ଗ୍ୟାସ୍ ଏକ୍ସପିରିଏନ୍ସ।
ମୁଇଁ ତ ରାନ୍ଧଲି ବୁଢା।
ବୁଢା କିଏ ଆଉ?
ହେଲା, ଆଉ ଆମର ସବୁ ସାଙ୍ଗମାନେ ଆସିଛନ୍।
ଅଜୟ କିରେ?
ପୁରୁଣା ଲୋକମାନେ ବି ଆସିଛନ୍, ନୂଆ ଲୋକମାନେ ବି ଆସିଛନ୍, ଭଲ ଲାଗିଲା। ଆଉ ଖାଇସାରିଲା ପରେ ଆଉ ଗୋଟେ ଭଲ ଭିଡ଼ିଓଟେ କରିବା ଆଉ।
So it's our कमीने दोस्त. Let's start.
कमीने नहीं हूँ।
सवारी मुझको गले लगा के बैठा दिया फलक से, मुझे खाक से उठा के, यारा तेरी यारी को मैंने तो खुदा माना, याद करेगी दुनिया।
ତେରା ମେରା। ପୁରା ବାଘ ଭଳିଆ ଦିଶୁନି?
ମିକି ମାଉସ। ଏପଟେ ଏପଟେ ଆଉଥରେ।
କାଁ କରୁଛ ଏଇଟା ଆମର?
ଏଟା ଛୋଟ ଫଟୋ ସୁଟ୍ ଖାଇଦେ।
ପଛ ପଛ ମୁଁ ଦେଖ। ନମସ୍ତେ, କଳାହାଣ୍ଡି ଷ୍ଟାଇଲରେ ଜୁହାର। ମୁଁ ବିନୋଦ। ମୁଁ ଆଜି ଆସିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା ପାଖରେ ଗୋଟିଏ ଛୋଟ ଜାଗା ମୁଖିଗୁଡ଼ା। ସେଠି ମୁଁ ପିଲାବେଳେ ପଢ଼ୁଥିଲି। ଓନ୍ଲି 2 ଇୟର୍ ପଢ଼ିଛି, 3 and 4 class, then 5 କ୍ଲାସ୍ଠୁ ମୁଁ ଗଞ୍ଜାମ ପଳେଇ ଆସିଛି। ସେଠି ଆମେ ବର୍ତ୍ତମାନ ଗୋଟେ ରିୟୁନିୟନ୍ ପ୍ଲାନିଂ କରିଥିଲୁ ଗୋଟେ 15 ଡେଜ୍ ପୂର୍ବରୁ, ଜାନୁଆରୀ 9ରେ ଆମେ କରିବୁ ବୋଲି କରିଥିଲୁ। ମୁଁ ଯାଇ ପହଞ୍ଚିଥିଲି ବ୍ରହ୍ମପୁରରୁ ମୁଖିଗୁଡ଼ା, 12 ଘଣ୍ଟା ରାସ୍ତା ବସ୍ରେ ଯାଇଥିଲି, ପହଞ୍ଚିଥିଲି। ହଁ, 12 ବର୍ଷ ପରେ ମୁଁ ମିଶିଲି ସେ ସାଙ୍ଗମାନଙ୍କ ସହିତ। ବହୁତ ଜଣଙ୍କୁ ଦେଖିନଥିଲି, ଆଉ 2-3 ଜଣ କଣ୍ଟାକ୍ଟରେ ଥିଲେ ଯେଉଁମାନେ ବ୍ରହ୍ମପୁରରେ କି ଭୁବନେଶ୍ୱରରେ ରହୁଥିଲେ। ଯେତେବେଳେ ମୁଁ ମୁଖିଗୁଡ଼ାରେ ପହଞ୍ଚିଲି, ମୋ ପିଲାଦିନର ସବୁ କଥା ମନେ ପଡ଼ିଗଲା। ପିଲାଦିନେ ମୁଁ ବହୁତ ଦୁଷ୍ଟ ଥିଲି, ବହୁତ ନଖରାମି କରୁଥିଲି। ମୁଁ ଘରର ଯେଉଁ ପାଇପ୍ ଥାଏ, ସେ ପାଇପ୍ରେ ଚଢ଼ି ଚଢ଼ି ମୁଁ ଛାତ ଉପରକୁ ପଳାଏ, ତାପରେ ଆମ୍ବ ଗଛ ଚଢ଼େ, ତାପରେ ଘର ଉପରେ ଯାଇକି ପାଳ ଗଦାକୁ ଡିଏଁ। ଏମିତି ବହୁତ ଦୁଷ୍ଟାମି ଯୋଗୁଁ ମୁଁ ମୁଖିଗୁଡ଼ାରୁ ଗଞ୍ଜାମ ପଳେଇ ଆସିଲି। ସତ କହିବାକୁ ଗଲେ ସେ 2 ବର୍ଷର ଏକ୍ସପିରିଏନ୍ସ ମୋତେ ବହୁତ କିଛି ଲେସନ୍ ଦେଇଛି ମୋ ଲାଇଫ୍ରେ, କାରଣ ସେହି ପିଲାମାନେ ମଧ୍ୟ ମୋତେ ବର୍ତ୍ତମାନ ଚାହୁଁଛନ୍ତି, ସେଇ ଭଲ ପାଇବା ରହିଛି।
ମୁଁ ବର୍ତ୍ତମାନ ଯେଉଁ ପଢ଼ୁଥିଲି ଖଲିକୋଟ ଶ୍ରୀଅରବିନ୍ଦ ସ୍କୁଲ ଆଉ ମୁଖିଗୁଡ଼ାର ସେଇ 2 ବର୍ଷ ବହୁତ ଆକାଶ ପାତାଳ ଫରକ ଅଛି। 2 ବର୍ଷରେ ମଧ୍ୟ ମୋର ପିଲାମାନଙ୍କ ସହିତ ସେତିକି କ୍ଲୋଜନେସ୍ ରହିଛି, ସେତିକି ବଣ୍ଡିଙ୍ଗ ରହିଛି। ବହୁତ ବହୁତ ପୁରୁଣା ପିଲା ତ ଆସିନଥିଲେ, ତାଙ୍କୁ ନିଶ୍ଚୟ ମୁଁ ମିସ୍ କରିବି। ଆଉ ଯେତେ ବି ଆସିଥିଲେ, ସେମାନଙ୍କ ସହିତ ଆହୁରି କିଛି ହେଇପାରିଥାନ୍ତା, ଆଉ କିଛି ମୁଁ ମିଶି ପାରିଥାନ୍ତି, କିନ୍ତୁ ଯେଉଁ ଲଙ୍ଗ୍ ଡିଷ୍ଟାନ୍ସ ଯୋଗୁଁ ସେମାନଙ୍କ ସହିତ ଏତେ କ୍ଲୋଜ୍ ହେଇପାରିଲିନି। କିନ୍ତୁ ଯେତିକି ହେଲି ତଥାପି ମୋ ପାଇଁ ଠିକ୍ ବହୁତ ବେଷ୍ଟ। ଆଉ ସମସ୍ତଙ୍କୁ ମୁଁ thank you କହିବି, ମୋର ଯେତିକି ସବୁ କଳାହାଣ୍ଡି ସାଙ୍ଗ ଅଛନ୍ତି, ଯେଉଁ ଆରେଞ୍ଜମେଣ୍ଟ କରିଥିଲ। ମୁଁ ହିଁ ତ ପ୍ଲାନିଂ କରିଥିଲି, ସମସ୍ତଙ୍କୁ ଜଣେଇଥିଲି ଚାଲ କରିବା ଗୋଟେ ବୋଲି। ଯେଉଁମାନେ ଆରେଞ୍ଜମେଣ୍ଟ କରିଥିଲେ ସେମାନେ ବିନୀତ, ଚିନୁ, ରାଜା, ଯିଏ ବି ସବୁ ସେଠି ଥିଲ ସେଠି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ରିୟୁନିୟନରେ ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ କେତେ ଦିନ ପରେ କଳାହାଣ୍ଡିଆ ଷ୍ଟାଇଲ୍ର ଚିକେନ୍ କରି ଖାଇଲି, ଟେଷ୍ଟି ମଧ୍ୟ ଥିଲା। ରୋଷେଇ ମଧ୍ୟ ଆମେ ସବୁ ନିଜେ କରିଥିଲୁ। ଜଣାପଡ଼ିଲାନି ଗୋଟେ 4-5 ଘଣ୍ଟା ସମୟ କେତେ ଜଲ୍ଦି ବିତିଗଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋ ସହିତ। ଏତିକି ହିଁ କହିବି। ପୁଣି ଦେଖା ହେବ, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ବ୍ରହ୍ମପୁର ରହୁଛନ୍ତି ସାଙ୍ଗମାନେ, ନିଶ୍ଚୟ ଦେଖା ହେବ ପୁଣି ଆଉଥରେ, ପୁଣି କେବେ ଗୋଟେ ରିୟୁନିୟନ୍ କରିବା। ବାଏ, ରହୁଛି, ନମସ୍କାର, ଜୁହାର ପୁଣି ଥରେ।